ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ଦର୍ଶନ ପ୍ରାପ୍ତ ହେଉଛନ୍ତି ଶ୍ରୀମନ୍ଦିରର 22 ପାବଛ ଏବଂ ରଥଖଳାର ରଥତ୍ରୟ। ଏ ସିଂହଦ୍ୱାର ଦର୍ଶନ ପରେ ପରେ 22 ପାବଛରେ ଆମେ ଦେଖୁଛେ ଭିତର ବେଢ଼ାରୁ ଏକ ପଟୁଆର 22 ପାବଛକୁ ଅତିକ୍ରମ କରି ଆସୁଛନ୍ତି। ଏ ପଟୁଆର କାହିଁକି ଆସୁଛନ୍ତି? ଓଲାର ସେବକ ରହିଛନ୍ତି, କାହାଳିଆ ସେବକ ରହିଛନ୍ତି, ବୈଜନ୍ତ୍ରୀ ସେବକ ରହିଛନ୍ତି, ଅନ୍ୟାନ୍ୟ ସେବକମାନେ ମଧ୍ୟ ରହିଛନ୍ତି। ଏ ସେବକ କୁଆଡ଼େ ଆସୁଛନ୍ତି ନା ଶ୍ରୀମନ୍ଦିରରୁ ଇଏ ଶ୍ରୀନହରକୁ ଯାତ୍ରା କରୁଛନ୍ତି। ଦତ୍ତ ମହାପାତ୍ର ସେବକ ତାଙ୍କର ଖଡ଼ି ପ୍ରସାଦ ଶ୍ରୀମନ୍ଦିରକୁ ବିଜେ କରାଯାଇଥାଏ। ଇଏ ସ୍ୱତନ୍ତ୍ର ଭାବରେ ଗୁପ୍ତ ସେବା ଯେଉଁ ଖଳି ଲାଗି, ଖଡ଼ି ଲାଗି, ଘୋଣା ଲାଗି, ଏ ମହାପ୍ରଭୁଙ୍କର ଅନବସର ସମୟରେ ସମ୍ପୃକ୍ତ ସେବକମାନେ ତାଙ୍କର ସେବା କରିଥାନ୍ତି। ଆଜି ସେଇ ଦତ୍ତ ମହାପାତ୍ର ସେବକ ଯିଏ ମହାପ୍ରଭୁଙ୍କର ବନକ ଲାଗି କରିଥାନ୍ତି, ମୁଖ ଶୃଙ୍ଗାର କରିଥାନ୍ତି, ସେଇ ସେବକଙ୍କ ଦ୍ୱାରା ଆଜି ଖଡ଼ି ବିଜେ ହେଉଛନ୍ତି ଶ୍ରୀନହରକୁ। କାହାଳିଆ ସେବକ ଆଗରେ ପୂର୍ବ ଗୁମୁଟରେ ଆସି ପହଞ୍ଚିଛନ୍ତି, ଏ ପଟୁଆର ପହଞ୍ଚିଛନ୍ତି। ବୈଜନ୍ତ୍ରୀ ସେବକ ମଙ୍ଗଳ ବାଦ୍ୟ ଆଗେ ଆଗେ ବାଜୁଛନ୍ତି ଏବଂ ଯେତେବେଳେ ସିଂହଦ୍ୱାରରୁ ସେ ବାହାରି ଆସୁଛନ୍ତି, ବଡ଼ଦାଣ୍ଡ ଦେଇ ସେ ତାଙ୍କର ଯାତ୍ରା ଶ୍ରୀନହରକୁ କରିଥାନ୍ତି। ଆଦ୍ୟ ସେବକ ଗଜପତି ମହାରାଜଙ୍କର ଶ୍ରୀନହର, ଯେଉଁ ଶ୍ରୀନହରକୁ ସେ ଯାତ୍ରା ତାଙ୍କର ରହିଥାଏ, ଖଡ଼ି ବିଜେ ବୋଲି କୁହାଯାଏ, ଖଡ଼ି ପ୍ରସାଦ ବୋଲି କୁହାଯାଏ। ଏବଂ ଦେଖନ୍ତୁ ହାତ ପୈଠ କରିଛନ୍ତି ସେବକ, ଯେଉଁ ହାତ ପୈଠ ଇଏ ପଟୁଆରର, ଏବଂ ରୂପା ଥାଳିରେ ବିଭିନ୍ନ ପ୍ରକାର ଯେଉଁ ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ହୋଇଥିବା ଶ୍ରୀଅଙ୍ଗରେ ଏବଂ ଯୋଡ଼ି ବେତ ଧରିକି, ଜାଉଁଳି ବେତ ଯେଉଁ କୁହାଯାଏ, ସେ ଜାଉଁଳି ବେତର ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ରୂପା ପିଙ୍ଗଣରେ କିଛି ସେବକ ତାଙ୍କର ଯେଉଁ କୁହାଯାଏ ଖଡ଼ି, ଏ ସ୍ୱତନ୍ତ୍ର ଭାବରେ ଏ ପଟୁଆର ଦୈତାପତି ସେବକମାନେ ଅଛନ୍ତି। ଦୈତାପତି ସେବକଙ୍କ ସହିତ ତାଙ୍କର ଦତ୍ତ ମହାପାତ୍ର ସେବକ ମଧ୍ୟ ରହିଛନ୍ତି। ଏ ସ୍ୱତନ୍ତ୍ର ଭାବରେ ଦେଖନ୍ତୁ, ଏ ପଟୁଆର ଶ୍ରୀମନ୍ଦିରରୁ ବର୍ତ୍ତମାନ ବାହାରିଛନ୍ତି। ଏ ପଟୁଆର ହେଉଛି ସେ ପ୍ରଭୁଙ୍କର କିଛି ସମ୍ବାଦ ଥାଏ, ଯେଉଁ ଘଣ୍ଟ ସେବକ ମଧ୍ୟ ଘଣ୍ଟ ସେବା ଆଗେ ଆଗେ ଚାଲିଛି। ଓଲାର ସେବକ ତାଙ୍କର ଓଲାରକୁ ଧରି ବର୍ତ୍ତମାନ ସିଂହଦ୍ୱାର ବାଟେ ହିଁ ସେ ଯାତ୍ରା ତାଙ୍କର ଆରମ୍ଭ କରିଛନ୍ତି। ତଡ଼ଉକରଣ, ଦେଉଳକରଣ, ତେଣୁ ସମସ୍ତଙ୍କର ଯେଉଁ ସେବା ରହିଥାଏ, ଏ ସେବା ଯେତେବେଳେ ମହାପ୍ରଭୁଙ୍କର ଅନବସର, ଏ ଅନବସରରେ ଅନେକ ପ୍ରକାର ସେବା ରହିଛି, ଯାହାକି ଗୁପ୍ତ ସେବା କୁହାଯାଏ। ସେ ଗୁପ୍ତ ସେବା ପ୍ରକାଶ ଯୋଗ୍ୟ ନୁହେଁ। ତେଣୁ ଆଗେ ଆଗେ ସର୍ବାଗ୍ରେ ତାଙ୍କର ସେ ବାଜା, ତେଲିଙ୍ଗି ବାଜା ବୋଲି କୁହାଯାଏ, ତେଲିଙ୍ଗି ବାଜା ସହିତ ଏପଟେ ଦେଖୁଛନ୍ତି ତାଙ୍କର ଦତ୍ତ ମହାପାତ୍ର ସେବକ ଏ ସ୍ୱତନ୍ତ୍ର ଭାବରେ ତାଙ୍କର ଖଡ଼ି ବିଜେ। କାରଣ ମହାପ୍ରଭୁଙ୍କର ଗୁପ୍ତ ସେବାରେ ଯେମିତି ଦେଖୁଥିଲେ, ସେବା କରିବା ପାଇଁ ପ୍ରଥମ ସେବା ତାଙ୍କର ଫୁଲିରି ତେଲ ହେଇଥିଲା, ଦ୍ୱିତୀୟରେ ଦଶମୂଳ ଔଷଧ ବା ମୋଦକ ବୈଦ୍ୟ ସେବକ ତାଙ୍କର ରହିଛନ୍ତି, ବ୍ରାହ୍ମଣ ସେବକ, ବୈଦ୍ୟ ସେବକ, କବିରାଜ ବୈଦ୍ୟ। ଏବଂ ଇଏ ଦେଖୁଛନ୍ତି ଯେଉଁ ପିଲାମାନେ ସବୁ ଆସିଛନ୍ତି, ସେ ପିଲାମାନେ ତାଙ୍କର ଦତ୍ତ ମହାପାତ୍ର ସେବକ। ତେଣୁ ସମସ୍ତଙ୍କର ଏ ସେବା ଦତ୍ତ ମହାପାତ୍ର ସେବକ ଅଣସର ସମୟରେ, ଦୈତାପତିଙ୍କର ସେବା ଅଣସର ସମୟରେ, ପତି ମହାପାତ୍ରଙ୍କର ସେବା ଅଣସର ସମୟରେ, ଅଣସର ସୁଧୁସ୍ୱାର ତାଙ୍କର ସେବା ମଧ୍ୟ ଅଣସର ସମୟରେ। ଅଣସର ସମୟରେ ପ୍ରତ୍ୟେକ ପ୍ରତ୍ୟେକଙ୍କର ସେବାକୁ ସେ ଜଗିଥାନ୍ତି। କାରଣ ଇଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବା ହିଁ କାହା ପାଇଁ କରନ୍ତି ନା ପ୍ରଭୁଙ୍କ ପାଇଁ କରନ୍ତି। ଜଗତ ଠାକୁର ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏ ପ୍ରଭୁଙ୍କର ସେବା କରନ୍ତି। ଆଜି ସେଇ ବଡ଼ଦାଣ୍ଡର ଦୃଶ୍ୟ ଦେଖୁଛନ୍ତି, ଚିତ୍ରିତ ହେଇ ବଡ଼ଦାଣ୍ଡ ସଜେଇ ହେଇଛନ୍ତି। କାରଣ ମହାପ୍ରଭୁ ଯେତେବେଳେ ଆସିବେ ତାଙ୍କ ଦାଣ୍ଡ ମଧ୍ୟ ଚିତ୍ରିତ କରାଯାଉଛନ୍ତି, ସଜେଇ ଦିଆଯାଉଛି ବଡ଼ ଦାଣ୍ଡକୁ। ଏ ଦୃଶ୍ୟ ମଧ୍ୟ ଯେତେବେଳେ ବିଜେ ଦେଖୁଛନ୍ତି ଏ ପଟୁଆର ଯାଉଛନ୍ତି, ଭକ୍ତମାନେ ମଧ୍ୟ ଦୁଇ ପାର୍ଶ୍ୱରେ ଠିଆ ହେଇକି ଦେଖୁଛନ୍ତି। କାରଣ ପ୍ରଭୁଙ୍କର ଯେତେବେଳେ ଯାହା କିଛି ଶ୍ରୀମନ୍ଦିରରୁ ଆସିଥାଏ, କୌଣସି ପଟୁଆର ଟିକେ ରଥତ୍ରୟ ଇଏ ବର୍ତ୍ତମାନ ରଥଖଳା ନିକଟବର୍ତ୍ତୀ ହେଉଛନ୍ତି। ରୂପା ପିଙ୍ଗଣରେ ସ୍ୱତନ୍ତ୍ର ଭାବରେ ରୂପା ବଟା ବୋଲି କୁହାଯାଏ, ରୂପା ପିଙ୍ଗଣ କୁହାଯାଏ। ରୂପାର ପିଙ୍ଗଣ ପ୍ରଭୁଙ୍କର ଯାହା ବାସନକୁସନ ରହିଥାଏ ସେଥିରେ ମଧ୍ୟ ରୂପା ବଟା ରହିଛି, ରୂପା ପିଙ୍ଗଣ ରହିଛି। ଆବଶ୍ୟକ ଅନୁଯାୟୀ ଯେତେବେଳେ ଆବଶ୍ୟକତା ପଡ଼େ ଯାହା ରୂପା ଥାଳି ମଧ୍ୟ ରହିଥାଏ। କେତେବେଳେ ରୂପା ଥାଳିର ଆବଶ୍ୟକତା ପଡ଼େ, କେତେବେଳେ ରୂପା ବଟାର ଆବଶ୍ୟକତା, କେତେବେଳେ ରୂପା ପିଙ୍ଗଣର ଆବଶ୍ୟକତା, କେତେବେଳେ ପୁଣି ଅଷ୍ଟଧାତୁର ଦର୍ପଣ ମଧ୍ୟ। କାରଣ ମହାପ୍ରଭୁଙ୍କର ପ୍ରତ୍ୟେକ ରୂପାଠାରୁ ଆରମ୍ଭ କରି ସୁବର୍ଣ୍ଣ ପର୍ଯ୍ୟନ୍ତ, ଅଷ୍ଟଧାତୁ ପର୍ଯ୍ୟନ୍ତ, ପିତ୍ତଳ ଠାରୁ ଆରମ୍ଭ କରି ସମସ୍ତ ଧାତୁର ଘଣ୍ଟ ସେବକ ଘଣ୍ଟ ନିନାଦିତ କରୁଛନ୍ତି। ଏ ବର୍ତ୍ତମାନ ପ୍ରବେଶ କରିଛନ୍ତି ରଥଖଳା ମଧ୍ୟରେ ପ୍ରବେଶ କରି ସିଏ ଆସୁଛନ୍ତି ଶ୍ରୀନହର। ଆଦ୍ୟ ସେବକ ଗଜପତି ମହାରାଜଙ୍କର ନହରକୁ, ଯାହାକୁ କୁହାଯାଏ ରାଜଉଆସ ବାସଭବନ, ରଜାଙ୍କର ବାସଭବନ, ସେ ବାସଭବନକୁ ସିଏ ଆସୁଛନ୍ତି। ସେଇ ସିଂହଦ୍ୱାର ବଡ଼ଦାଣ୍ଡ, ଇଏ ପ୍ରଶସ୍ତ ବଡ଼ଦାଣ୍ଡରେ ତାଙ୍କର ପଟୁଆର। କାହାଳିଆ ସେବକ ମଧ୍ୟ ସେ କାହାଳିକି ଦେଖୁଛନ୍ତି, ଶିରିକାପଡ଼ା ବନ୍ଧା ଯାଇଛନ୍ତି। ଏ ରୂପାର କାହାଳି ଘଣ୍ଟ ସେବକ ଏକକ ଘଣ୍ଟ ବାଜୁଛି। ଏ ଶ୍ରୀମନ୍ଦିରର ଘଣ୍ଟ ସେବା, ଘଣ୍ଟ ସେବା, ଘଣ୍ଟୁଆ ସେବା, ଦୁଇ ପ୍ରକାର ସେବା ରହିଥାଏ। ଏବଂ ହାତ ପୈଠ ଦେଖୁଛନ୍ତି, ଯେଉଁ ହାତ ପୈଠ କୁହାଯାଏ, ପଧାନୀ ଏବଂ ତଳୁଛଙ୍କର ହାତ ପୈଠ ହେଇଥାଏ। ତଳୁଛ ମହାପାତ୍ର ଏବଂ ପଧାନୀ ସେବକ ରହିଥାନ୍ତି। ଏ ରଥତ୍ରୟକୁ ଆପଣ ଦେଖୁଛନ୍ତି, ରଥ କଳାର ଦୃଶ୍ୟ। ସମସ୍ତ ଶିଳ୍ପୀମାନେ ସେବକମାନେ ରଥରେ ଲାଗି ପଡ଼ିଛନ୍ତି ଶେଷ ସ୍ପର୍ଶ ଦେବା ପାଇଁ। କାରଣ ରଥର ଶେଷ ସ୍ପର୍ଶ ଦେଲେ ପୁନଶ୍ଚ ଆଜ୍ଞାମାଳା ଆସିବ, କାଲି ରଥ ଏଇ ରଥ ଖଳାରୁ ସିଂହଦ୍ୱାର ନିକଟକୁ ଯାତ୍ରା କରିବ। ଇଏ ହେଉଛି ଆଦ୍ୟ ସେବକ ଗଜପତି ମହାରାଜଙ୍କର ଶ୍ରୀନହରର ପ୍ରମୁଖ ଦ୍ୱାର, ପ୍ରବେଶ ଦ୍ୱାର। ସେ ପ୍ରବେଶ ଦ୍ୱାର ବାଟେ ପ୍ରବେଶ କରୁଛନ୍ତି ପଟୁଆର। ଶ୍ରୀମନ୍ଦିରରୁ ବାହାରିଥିବା ସେବକମାନଙ୍କର ଏ ପଟୁଆର ଖଡ଼ି ବିଜେ ବୋଲି କୁହାଯାଏ। ସ୍ୱତନ୍ତ୍ର ଭାବରେ ଯେଉଁ ସେବକଙ୍କର ସେବା ରହିଥାଏ, ଯେମିତି ଦୈତାପତି ସେବକମାନଙ୍କର ରାଜପ୍ରସାଦ ବିଜୟ ଦେଖିଥିଲେ, ସମ୍ବାଦ ପହଞ୍ଚିଲା ଆଦ୍ୟ ସେବକ ଗଜପତି ମହାରାଜାଙ୍କ ପାଖରେ, ମହାପ୍ରଭୁ ସୁସ୍ଥ, ସୁସ୍ଥହେଲେ ମହାପ୍ରଭୁ, ଏ ସମ୍ବାଦ ଆସି ପହଞ୍ଚେ ଶ୍ରୀନହରେ ଏବଂ ରଜାଙ୍କ ପାଖରେ ଖବର ପହଞ୍ଚିଲେ। ଦେଖୁଛନ୍ତି ସେଇ ଅଙ୍ଗଲାଗି ସମସ୍ତ ପୁଷ୍ପ କୁହନ୍ତୁ ଅଙ୍ଗଲାଗି। ଏପଟେ ଦେଖୁଛନ୍ତି ଯେଉଁ ଖଡ଼ି ଯେଉଁ କଥା କହୁଥିଲେ, ଏଇ ଯେଉଁ ରୂପା ପିଙ୍ଗଣରେ ଦେଖୁଛନ୍ତି, ଏ ରୂପା ପିଙ୍ଗଣରେ ସ୍ୱତନ୍ତ୍ର ଭାବରେ ବନକ ଲାଗିରେ ଇଏ ଖଡ଼ି ବୁଝେ ବୋଲି କୁହାଯାଏ। ସ୍ୱତନ୍ତ୍ର ଖଡ଼ି ରହିଛନ୍ତି। ଏ ଖଡ଼ି ହିଁ ତାଙ୍କର ମୁଖମଣ୍ଡଳ ବନକ ଲାଗି ବେଳେ ଏ ଗୁପ୍ତ ସେବା ମହାପ୍ରଭୁଙ୍କର। କାରଣ ଦତ୍ତ ମହାପାତ୍ର ସେବକମାନେ ଦୈତା ଗୋଷ୍ଠୀ ଶ୍ରେଣୀୟ ସେବକ, ଏମାନଙ୍କର ସେବା ବଂଶାନୁକ୍ରମିକ। ଏପରିକି ଏହି ସେବା ପାଇଁ ଶାଢ଼ୀ ବନ୍ଧାର ଆବଶ୍ୟକତା ନାହିଁ, ଏ ସେବା କରିବେ। ଏବଂ ଏମାନେ ବନକ ଲାଗି ବ୍ୟତୀତ ସେବକମାନେ ମହାପ୍ରଭୁଙ୍କର ଅଧର ପୋଛା କାର୍ଯ୍ୟ ମଧ୍ୟ ସମ୍ପନ୍ନ କରିଥାନ୍ତି। ଅଧର ପୋଛା ନୀତି ଯେତେବେଳେ ହୁଏ, ଶ୍ରୀଜୀଉଙ୍କର ଅଧର ସହିତ ସମ୍ପୂର୍ଣ୍ଣ ଶ୍ରୀମୁଖ ମଣ୍ଡଳକୁ କର୍ପୂର ଜଳରେ ପୋଛା ଯାଇଥାଏ। ଏହି ସେବକ ବନକ ଲାଗି ଯେଉଁମାନେ କରନ୍ତି ଦତ୍ତ ମହାପାତ୍ର ସେବକ। ଇଏ ରଜାଙ୍କର ନଅରର ପ୍ରାଙ୍ଗଣ ଯେଉଁ ଦେଖୁଛନ୍ତି, ଶ୍ରୀନଅର ଭିତରେ ସ୍ୱତନ୍ତ୍ର ଭାବରେ ଗୋଟିଏ ସ୍ଥାନ ରହିଥାନ୍ତି। ଛୋଟ ପିଲାମାନେ ମଧ୍ୟ ଦେଖୁଛନ୍ତି ତାଙ୍କର ସେବକର ମାନ୍ୟତା ପାଇଥାନ୍ତି। ସେବକ ଯେଉଁ ଇଏ ବଂଶାନୁକ୍ରମିକ ସେବକ, ଇଏ ରଥରେ ଶୁଆ ଲାଗି ସାରିଛନ୍ତି। ରଥରେ ଯେଉଁ ଓଲଟ ଶୁଆ, ପ୍ରତ୍ୟେକ ରଥରେ ଦୁଇ ଦୁଇଟି ଓଲଟ ଶୁଆ ଆମେ ଦେଖିଥାଉ। ଶୁକ ପକ୍ଷୀ ରହିବେ, ଜଗନ୍ନାଥଙ୍କ ରଥରେ ରହିବେ, ବଳଭଦ୍ରଙ୍କର ରଥରେ ରହିବେ, ଦେବୀ ସୁଭଦ୍ରାଙ୍କର ରଥରେ ରହିବେ। ଶୁକ ଦୁଇଟି ରହିଥାଏ, କଳସ ରହିବ, କନକମୁଣ୍ଡି ରହିବ, ପତାକା ଲାଗିବ। ଏସବୁ ନିଶ୍ଚିତ ଭାବରେ ପର୍ଯ୍ୟାୟକ୍ରମେ ସମସ୍ତେ ଲାଗି ପଡ଼ିଛନ୍ତି। ଇଏ ଦୃଶ୍ୟ ହେଉଛି ସେଇ ଶ୍ରୀନହରର ଭିତରେ ଯେଉଁ ଆଜିର ବିଜୟ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବେ ତୁଳସୀ ଛଡ଼ା ତୁଳସୀ, ଶ୍ରୀଅଙ୍ଗ ତୁଳସୀ କୁହାଯାଏ। ଶ୍ରୀଅଙ୍ଗ ତୁଳସୀ ସହିତ ପୁଷ୍ପ ଅଙ୍ଗଲାଗି ଏସବୁ ଇଏ ମହାପ୍ରସାଦ, ଇଏ ପ୍ରସାଦ ମହାପ୍ରସାଦ। ଇଏ ପ୍ରଭୁଙ୍କ ଅଙ୍ଗରୁ ଯାହା ବାହାରିଥାଏ ସେ ମହାପ୍ରସାଦ ହେଇଯାଏ। ମହାପ୍ରଭୁ ବସ୍ତ୍ର ପିନ୍ଧନ୍ତୁ, ଯେଉଁ ଖଣ୍ଡୁଆ ପାଟ ମହାପ୍ରଭୁ ପିନ୍ଧୁଛନ୍ତି, ସେ ଖଣ୍ଡୁଆ ପାଟକୁ ଯେତେବେଳେ ପ୍ରଭୁଙ୍କ ଶ୍ରୀଅଙ୍ଗରୁ ବାହାରିଥାଏ, ଭକ୍ତମାନେ ମଧ୍ୟ ପ୍ରାପ୍ତି ହେବାକୁ ଇଚ୍ଛା ରଖିଥାନ୍ତି, ପ୍ରାପ୍ତି ହେଇଥାନ୍ତି। ତେଣୁ ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର ବାହାରିଲେ ଯେମିତି ବ୍ୟାକୁଳତା ମନ ଭିତରେ ଭକ୍ତମାନଙ୍କର ରହେ, ସେଇଭଳି ଭାବରେ ବସ୍ତ୍ର ଟିକେ ପାଇବା ପାଇଁ ଇଚ୍ଛା ରହେ। ତେଣୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଯାହା ଅଣସର ସମୟରେ ଗୁପ୍ତ ସେବା, ଏ ସମସ୍ତ କାହାକୁ ପ୍ରଦାନ କରାଯାଏ ନାହିଁ। ସ୍ୱତନ୍ତ୍ର ଭାବରେ ଏ ସେବକ ତାଙ୍କର ରହିଥାନ୍ତି। ଗେଣ୍ଡୁ ଫୁଲ ଦେଖନ୍ତୁ, ତୁଳସୀ ଫୁଲ ଏବଂ ସୁଗନ୍ଧରାଜ ଫୁଲ। କାରଣ ଏକାଦଶୀ ଠାରୁ ମହାପ୍ରଭୁ ତୁଳସୀ ଏବଂ ବିବିଧ ପ୍ରକାର ଫୁଲକୁ ଗ୍ରହଣ କରିଥାନ୍ତି। ଯେଉଁ ତାଙ୍କର ଖଳି ଲାଗି ଏକାଦଶୀ ହେଲା, ଏ ଖଳି ଲାଗି ଏକାଦଶୀ ଦିନ ମହାପ୍ରଭୁ ତୁଳସୀ ସବୁ ତା ପୂର୍ବରୁ ସ୍ନାନ ପୂର୍ଣ୍ଣିମାଠୁ ସ୍ନାନ କରିବା ପରେ ସ୍ନାନ ଭେଦିରେ ଯାହା ତୁଳସୀ ପୁଷ୍ପ ଧାରଣ କରିଥିବେ, ଅଣସର ଘରେ ଆଉ ସେ ଧାରଣ କରନ୍ତି ନାହିଁ। ନା ତୁଳସୀ ଧାରଣ କରିବେ ନା ସୁଗନ୍ଧ ପୁଷ୍ପ ଧାରଣ କରିବେ। କେବଳ ଶୁକ୍ଳ ରଙ୍ଗର ଫୁଲ ମହାପ୍ରଭୁଙ୍କର ଉପାସନାରେ ଅଣସର ସମୟରେ ଲାଗିଥାଏ। ଶୁକ୍ଳ ବସ୍ତ୍ର ପରିଧାନ କରିବେ, ଶୁକ୍ଳ ବସ୍ତ୍ର ସହିତ ଶୁକ୍ଳ ଫୁଲ ମଧ୍ୟ ଧାରଣ କରନ୍ତି। ଯେତେବେଳେ ଏକାଦଶୀ ଖଳି ଲାଗି ଏକାଦଶୀ ଆସେ, ମହାପ୍ରଭୁ ତୁଳସୀ, ମହାପ୍ରଭୁଙ୍କର ସୁଗନ୍ଧ ପୁଷ୍ପ, ଗେଣ୍ଡୁ, ବିଭିନ୍ନ ରଙ୍ଗର ପୁଷ୍ପ ମହାପ୍ରଭୁ ଧାରଣ କରନ୍ତି, ଯାହା ନିତ୍ୟ ସେ ଗ୍ରହଣ କରିଥାନ୍ତି। କାରଣ ରସିକ ଶେଖର ପ୍ରଭୁ ସୁଗନ୍ଧ ତାଙ୍କର ଆଗ୍ରହଣ କରନ୍ତି। ସୁଗନ୍ଧ ଯେତେ ସୁଗନ୍ଧ ଫୁଲ ରହିଛି, ତେଣୁ ଫୁଲ ଭିତରେ ଗନ୍ଧର ରଜା ହେଉଛନ୍ତି ସୁଗନ୍ଧ ରାଜ। ସୁଗନ୍ଧ ରାଜକୁ ମଧ୍ୟ ମହାପ୍ରଭୁ ଗ୍ରହଣ କରନ୍ତି। ମଲ୍ଲି ଚମ୍ପାଠୁ ଆରମ୍ଭ କରି ଜୁଇ ପର୍ଯ୍ୟନ୍ତ ଯାହା ବାସ୍ନା ହେଇଥାଏ, ସେ ବାସ୍ନା ସମସ୍ତ ବାସ୍ନା ଫୁଲକୁ ମହାପ୍ରଭୁ ଗ୍ରହଣ କରିଥାନ୍ତି। ଇଏ ଦେଖୁଛନ୍ତି, ଇଏ ଜଗନ୍ନାଥଙ୍କର ରଥ, ଯେଉଁ ରଥ ଖଳାରେ ପ୍ରସ୍ତୁତି ଚାଲିଛି, ରଥ ଶେଷ ସ୍ପର୍ଶ ଶିଳ୍ପୀମାନେ ଦେଉଛନ୍ତି। ଏ ଶେଷ ସ୍ପର୍ଶ ବେଳେବେଳେ ଦେଖୁ। ବର୍ତ୍ତମାନ ଶ୍ରୀ ନହର ଆଦ୍ୟ ସେବକ ଗଜପତି ମହାରାଜଙ୍କର ଘରେ ବର୍ତ୍ତମାନ ଆସୁଛନ୍ତି। ସେଇ ଗଜପତି ମହାରାଜ ନିଜେ ତାଙ୍କର ଅଗଣାକୁ ପଦାର୍ପଣ କରୁଛନ୍ତି। ଶ୍ରୀ ନହର ଭିତରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ରାଜଗୁରୁ ଅଛନ୍ତି, ରାଜ ପରିବାର ରଜାଙ୍କ ସହିତ ରାଜଗୁରୁ ରହନ୍ତି, ଦେଉଳକରଣ ତଳଉକରଣ ତାଙ୍କର ରହନ୍ତି ଏବଂ ଅନ୍ୟାନ୍ୟ ସେବକ ତାଙ୍କର ପରିସର ରହିଥାନ୍ତି। ସେମାନେ ମଧ୍ୟ ସେ ଅଗଣାକୁ ଆସୁଛନ୍ତି। କାରଣ ଯେତେବେଳେ ଖବର ପାଇଲେ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର କିଛି ସମ୍ବାଦ ଆସିଛି, ସେବକମାନେ କିଛି ସମ୍ବାଦ ନେଇକି ଆସିଛନ୍ତି, ସେତେବେଳେ ସମ୍ବାଦ କ'ଣ ସମ୍ବାଦ, ସମ୍ବାଦକୁ ଗ୍ରହଣ କରିବା ପାଇଁ, ସମ୍ବାଦକୁ ଜାଣିବା ପାଇଁ ତାଙ୍କର ଶ୍ରୀନହରରେ ଯେଉଁ ସ୍ୱତନ୍ତ୍ର ଗୋଟିଏ ସ୍ଥାନ ରହିଥାଏ, ସେ ସ୍ଥାନକୁ ଆସିଥାନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଯାହା ଯାହା ଶ୍ରୀମନ୍ଦିରରୁ ଯାଇଥାଏ ମହାପ୍ରଭୁଙ୍କର ଅଙ୍ଗଲାଗି ସବୁ ଦୁର୍ଲଭ ଦୁର୍ମୂଲ୍ୟ ପୁଷ୍ପ ହଉ, ଚନ୍ଦନ ହଉ, ଯାହା କିଛି ଯାଇଥାଏ ସେ ତାକୁ ଗ୍ରହଣ କରିଥାନ୍ତି। ଦେଖୁଛନ୍ତି ରାଜଗୁରୁ ମଧ୍ୟ ରହିଛନ୍ତି ଉପସ୍ଥିତ, ତାଙ୍କର ରାଜ ଦରବାର ବୋଲି କୁହାଯାଏ। କାହାଳିଆ ସେବକ ତାଙ୍କର କାହାଳି ଆରମ୍ଭ କଲେ। ସେପଟେ ରାଜଗୁରୁ ମଧ୍ୟ ସେ ଯେଉଁ ଧରିଛନ୍ତି ସବୁ ପ୍ରଭୁଙ୍କର ଯାହା ଯାଇଥାଏ, ରଜାଙ୍କ ହାତକୁ ସିଏ ବଢ଼େଇଥାନ୍ତି, ରଜା ମଧ୍ୟ ଗ୍ରହଣ କରିଥାନ୍ତି। ଇଏ ରାଜ ନହର ଶ୍ରୀ ନହର ଭିତର ଦୃଶ୍ୟ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ଶ୍ରୀମନ୍ଦିରରୁ ଖଡ଼ି ବିଜେ ଶ୍ରୀ ନହରକୁ ହେଲେ ବର୍ତ୍ତମାନ ସେଇ ଦୃଶ୍ୟ ଯେତେବେଳେ ଦେଖୁଛନ୍ତି, ରାଜଗୁରୁ ସମସ୍ତ ସଂସ୍କାର ପୂର୍ବକ ରଜାଙ୍କର ମସ୍ତକରେ ତାଙ୍କର ଛୁଆଉଛନ୍ତି ଏବଂ ଯାହା କିଛି ଦେଖୁଛନ୍ତି, ଯେଉଁ ଦୃଶ୍ୟ ଆମେ ଦେଖାଉଛେ, ଯେଉଁ ରଜାଙ୍କ ମସ୍ତକରେ ରାଜଗୁରୁ ତାଙ୍କର ଲଗେଇ ଦେଉଛନ୍ତି। କାରଣ ପ୍ରଭୁଙ୍କ ଶ୍ରୀଅଙ୍ଗରୁ ଯେତେବେଳେ ବାହାରିଛି, ସେ ଆଦ୍ୟ ସେବକ ପ୍ରଥମେ ଗଜପତି ମହାରାଜାଙ୍କର ମସ୍ତକରେ ସେ ଶରୀରରେ ସେ ଧାରଣ କଲେ। କାରଣ ଇଏ ହେଉଛି ପରମ୍ପରା। ଯେତେବେଳେ ଆମେ ଅନେକ ପରମ୍ପରା ଆମେ ଦେଖିଥାଉ ପାଳନ କରାଯାଏ, ତନ୍ମଧ୍ୟରେ ଆଜିର ଯେଉଁ ଖଡ଼ିପ୍ରସାଦ ବିଜେ ଶ୍ରୀମନ୍ଦିରରୁ ସ୍ୱତନ୍ତ୍ର ଭାବରେ, କାରଣ ଆମେ ଦେଖିଥିଲେ ଅଣସର ସୁଦୁସ୍ୱାର ଘରୁ ତାଙ୍କ ବାସଗୃହ ସ୍ୱତନ୍ତ୍ର ଭାବରେ ଖଳି ପ୍ରସାଦ ବିଜେ ହେଇଥିଲେ ଶ୍ରୀମନ୍ଦିରକୁ, ଯାହାକି ଗୁପ୍ତ ସେବାର ସେ ସେବକମାନେ ତାଙ୍କର ବ୍ୟବହାର କରିଥାନ୍ତି, ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ଲାଗି ହୋଇଥାଏ। ତେଣୁ ଏ ସମସ୍ତ କେତେବେଳେ ଖଡ଼ି ବିଜେ କରାଯାଏ, କେତେବେଳେ ଖଳି ବିଜେ କରାଯାଏ, କିନ୍ତୁ ଶ୍ରୀମନ୍ଦିରରୁ ଯେତେବେଳେ ପ୍ରଭୁଙ୍କର ରାଜପ୍ରସାଦ ବିଜେରେ ଦୈତା ସେବକମାନେ ଆସି ପ୍ରଭୁଙ୍କର ସୁସ୍ଥତା ସମ୍ବାଦ ଦେଇଥିଲେ, ଆଜି ସେଇଭଳି ଭାବରେ ଦେଖନ୍ତୁ ଖଡ଼ି ବିଜେ କରିଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଯାହା ସେବା ଏଠି ଥାଏ, ଆଦ୍ୟ ସେବକ ଗଜପତି ମହାରାଜଙ୍କର ମଧ୍ୟ ଏଠି ସମ୍ପାଦିତ ହେଉଛନ୍ତି। ରାଜଗୁରୁ ସମସ୍ତ ଦ୍ରବ୍ୟକୁ ସଂସ୍କାର ପୂର୍ବକ ଯାହା ତାଙ୍କର ବିଧାନ ଥାଏ, ବିଧି ଥାଏ, ହାତୁଆଣି ନେଇ ରାଜା ତାଙ୍କର ହାତକୁ ପ୍ରକ୍ଷାଳନ କଲେ। କାରଣ ହାତୁଆଣି ହାତକୁ ମଧ୍ୟ ଜଳ ଦ୍ୱାରା ସେ ପରିଷ୍କାର କରିଥାନ୍ତି। ତାପରେ ରାଜଗୁରୁ ତାଙ୍କ ହାତକୁ ବଢ଼ାଉଛନ୍ତି। ପ୍ରସାଦ ସ୍ୱରୂପରେ ଆଦ୍ୟ ସେବକ ସା ଗ୍ରହଣ କରିଛନ୍ତି, ପ୍ରସାଦ ପ୍ରାପ୍ତି ହେଲେ ଏବଂ ପ୍ରଣାମ କରିବେ। ଦେଖନ୍ତୁ କିଭଳି ଭାବରେ ଭଗବାନଙ୍କର ଉଦ୍ଦେଶ୍ୟରେ ଭଗବାନଙ୍କୁ ଆଣ୍ଠୁମାଡ଼ି ପ୍ରଣାମ, ଭୂମିଷ୍ଠ ପ୍ରଣାମ ଯେଉଁ କୁହାଯାଏ, ପ୍ରଣାମ କରୁଛନ୍ତି ଆଦ୍ୟ ସେବକ ଗଜପତି ମହାରାଜ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ। ତାଙ୍କର ଭାବନା ଯେତେବେଳେ ଥିଲା ମହାପ୍ରଭୁ ଅସୁସ୍ଥ ଅଛନ୍ତି, ମନ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବ୍ୟାକୁଳତା ହେଉଥିଲା କିଭଳି ଭାବରେ ପ୍ରଭୁ ମୋର ସୁସ୍ଥ ହେଇଯାଆନ୍ତୁ, କାରଣ ସେ ହିଁ ଇଏ କଷ୍ଟ କ'ଣ ଜାଣିଛନ୍ତି। ପ୍ରଭୁ ଯେତେବେଳେ ଅସୁସ୍ଥ ହେଇ ରହିଛନ୍ତି, ରଜାଙ୍କର ମନ ସେତେବେଳେ ଅତ୍ୟନ୍ତ ସେ ତାଙ୍କର ଦୁଃଖରେ ଭାଙ୍ଗି ପଡ଼ିଥାନ୍ତି। ଏ ସୁନ୍ଦର ଭାବରେ ରାଜଗୁରୁମାନଙ୍କର ଯାହା ଦାୟିତ୍ୱ, ଯାହା ସେବା ଥାଏ, ସଂସ୍କାର ଠାରୁ ଆରମ୍ଭ କରି ଯାହା ଯାହା ତାଙ୍କର ବିଧାନ ରହିଥାଏ, ଆଜିର ବିଧାନରେ ସେସବୁ ସମ୍ପନ୍ନ କରିଥାନ୍ତି। ଶ୍ରୋତ୍ରିୟ ବ୍ରାହ୍ମଣମାନେ ରହିବେ, ରାଜଗୁରୁମାନେ ରହିବେ। ରାଜଗୁରୁ ମଧ୍ୟ ଅଛନ୍ତି, ହାତକୁ ହାତୁଆଣି ନେଇ ହାତ ପ୍ରକ୍ଷାଳନ କରୁଛନ୍ତି। ରୂପା ଗଡ଼ୁଟିଏ ଅଛି, ସେଥିରେ ମଧ୍ୟ ଜଳ ଦେବା ପାଇଁ ତାଙ୍କର ସେବକମାନେ ସେଠି ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ଶ୍ରୀନହର ଭିତରେ ଆମେ ଯେତେବେଳେ ଦର୍ଶନ କରୁଛେ, ଯାହା ଯାହା ବିଧାନ ପରେ ଯାହା ପ୍ରସାଦ ସ୍ୱରୂପରେ ଆଦ୍ୟ ସେବକ ମଧ୍ୟ ପ୍ରାପ୍ତି ହେଉଛନ୍ତି, ସେବନ କରୁଛନ୍ତି ଏବଂ ସମସ୍ତ ସରିବା ପରେ ରାଜଗୁରୁ ଉପସ୍ଥିତ ଅଛନ୍ତି। ଅନ୍ୟାନ୍ୟ ସେବକମାନଙ୍କର ଉପସ୍ଥିତି, ଶ୍ରୀମନ୍ଦିରର ସେବକମାନେ ଯେଉଁମାନେ ଯାଇଛନ୍ତି ଶ୍ରୀନହରକୁ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆଜି ସେଇ ନୀତି ଯାହା ଦେଖୁଛନ୍ତି, ଇଏ ଦେଖନ୍ତୁ କିଭଳି ଭାବରେ ନା ଯେଉଁ ସେବକମାନେ ଯାଇଥାନ୍ତି, ରଜା ତାଙ୍କୁ ମଧ୍ୟ ବସ୍ତ୍ର ପ୍ରଦାନ କରନ୍ତି ଯେଉଁ ମୁଣ୍ଡରେ ବାନ୍ଧିବା ପାଇଁ। ରାଜଗୁରୁ ସେ ବସ୍ତ୍ରକୁ ସବୁ ସଂସ୍କାର କରୁଛନ୍ତି। ସଂସ୍କାର ପରେ ସମସ୍ତ ସେବକମାନଙ୍କୁ ଯେଉଁ କୁହାଯାଏ ଆତିଥ୍ୟ ପ୍ରଦାନ କରାଯାଇଥାଏ, ପ୍ରଣାମ କରୁଛନ୍ତି ରଜା। ବସ୍ତ୍ର ସବୁ ସଂସ୍କାର କରି ଦିଆଯାଇଛନ୍ତି, ରାଜଗୁରୁ ତାଙ୍କର କରିଦେଲେ ସଂସ୍କାର। ଯାହା କିଛି ଆସିଥାଏ ସବୁ ସଂସ୍କାର କରିବେ, ରାଜଗୁରୁ କରିବେ। ସଂସ୍କାର ପରେ ହିଁ ତାହା ଦେବତାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରନ୍ତି ବା ସମର୍ପଣ କରିଥାନ୍ତି। ଗଜପତି ମହାରାଜା ତାଙ୍କର ନୀତି ସରିବା ପରେ ସେ ପୁନଶ୍ଚ ତାଙ୍କର ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଦୈତାପତି ସେବକମାନେ ମଧ୍ୟ ଉପସ୍ଥିତ ଆପଣ ଦେଖୁଛନ୍ତି ଏବଂ ଦତ୍ତ ମହାପାତ୍ର ସେବକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟାନ୍ୟ ସମ୍ପୃକ୍ତ ସେବକମାନେ ଯାହାଙ୍କର ସେବା ଆଜି ଅଛି, ସେ ଆଦ୍ୟ ସେବକଙ୍କ ପାଖରେ ପହଞ୍ଚି, ଯିଏ ହେଉଛନ୍ତି ଆଦ୍ୟ ସେବକ, ପ୍ରଥମ ସେବକ ସିଏ। ଶ୍ରୀମନ୍ଦିର ଛତିଶା ନିଯୋଗ ଯେତେ ପ୍ରକାର ସେବା ଆମେ ଦେଖୁଛେ, ଯେତେ ପ୍ରକାର ସେବକମାନେ ଅଛନ୍ତି, ପ୍ରଥମ ସେବକ ହେଉଛନ୍ତି ଆଦ୍ୟ ସେବକ ଗଜପତି ମହାରାଜ। ଛେରା ପହଁରା ନୀତି ସମ୍ପନ୍ନ କରନ୍ତି। ପ୍ରଭୁଙ୍କର ରଥ ଉପରେ ଛେରା ପହଁରା, ସ୍ନାନ ବେଦିକେ ଛେରା ପହଁରା, ଏସବୁ ତାଙ୍କର ରାଜନୀତି ରହିଥାଏ। ସେ ସମ୍ପୃକ୍ତ ତାଙ୍କର ସେବା ଯେତେବେଳେ ଆସିଥାଏ, ଆପଣ ଦେଖିବେ ରଥଯାତ୍ରାରେ ତାମଯାନରେ ସେଇ ତାଙ୍କର ଶ୍ରୀନହରୁ ସ୍ୱତନ୍ତ୍ର ପରିପାଟି ବେଶ ତାଙ୍କର ନେଇ ସେ ତାଙ୍କର ରଥତ୍ରୟକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଛେରା ପହଁରାର ସେବା ମଧ୍ୟ ସମ୍ପନ୍ନ କରିବେ। ସିଏ ଚିତ୍ତାକର୍ଷକ ଦୃଶ୍ୟ ମଧ୍ୟ ଆପଣ ଏଇ ଜୟ ଜଗନ୍ନାଥ ଟିଭିରେ ନିଶ୍ଚିତ ଭାବରେ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବେ। 2 ଦିନ ଅପେକ୍ଷା, ଆଉ 2 ଦିନର ଅପେକ୍ଷା। ରବିବାର ଦିନ ଭୋର 5ଟାରୁ ରଥଯାତ୍ରାର ସିଧା ପ୍ରସାରଣ ଦେଖିବେ ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭିରେ ବିନା ବିଜ୍ଞାପନ ବିରତିରେ ହିଁ ଭୋର 5ଟାରୁ, ରବିବାର ଦିନ ଭୋର 5ଟାରୁ ଆପଣଙ୍କର ଶ୍ରୀକ୍ଷେତ୍ରର ଚଳଚଞ୍ଚଳ ସେଇ ଭାବକୁ ନେଇ ପହଞ୍ଚିଯିବ ଜୟ ଜଗନ୍ନାଥ ଟିଭି ଆପଣଙ୍କ ପାଖରେ। ଆଜି ହେଉଛି ଖଡ଼ିପ୍ରସାଦ ଲାଗି, ବନକ ଲାଗି। ଆଜି ମହାପ୍ରଭୁଙ୍କର ବନକ ଲାଗି, ଗୁପ୍ତ ସେବା। ଗୁପ୍ତ ସେବା ବନକ ଲାଗି ହେଲେ କିଛି ସମୟ ଲାଗିଥାଏ ମହାପ୍ରଭୁଙ୍କର ମୁଖମଣ୍ଡଳକୁ ଚିତ୍ରିତ କରିବା ପାଇଁ। ବିଭିନ୍ନ ପ୍ରକାର ପାରମ୍ପରିକ ରଙ୍ଗ ରହିଥାଏ, ସେ ରଙ୍ଗ ଦ୍ୱାରା ମହାପ୍ରଭୁଙ୍କର ବନକ ଲାଗି ହେଇଥାଏ। କାରଣ ବନକ ପ୍ରତ୍ୟେକ ସପ୍ତାହର ଦେଖିବେ ଗୁରୁବାର ଦିନ ଭିଡ଼ ଥିଲେ ବୁଧବାର ଦିନ ବନକ ଲାଗି ହେଇଥାନ୍ତି। ମଧ୍ୟାହ୍ନ ଧୂପ ଦିବା ପହୁଡ଼ ଆଳତି କରାଯିବା ପରେ ହିଁ ପାଳିଆ ପ୍ରତିହାରୀ ଜୟ ବିଜୟ ଦ୍ୱାରା ବନ୍ଦ କରନ୍ତି। ବନକ ଘରୁ ବନକ ପେଡ଼ି ସ୍ୱତନ୍ତ୍ର ଭାବରେ ବାକ୍ସରେ ବନକ ସାମଗ୍ରୀ ପ୍ରସ୍ତୁତ କରାଯାଇ ରଖାଯାଇଥାଏ। ଦତ୍ତ ମହାପାତ୍ର ସେବକ ତାଙ୍କର 6 ଜଣ ବେହେରଣ ଦ୍ୱାର ବାଟେ ପ୍ରବେଶ କରନ୍ତି। ସ୍ୱତନ୍ତ୍ର ଭାବରେ ବେହେରଣ ଦ୍ୱାର, ଶଙ୍ଖ ଦ୍ୱାର ରହିଥାଏ।
ଦକ୍ଷିଣ ଦ୍ୱାର, ଶଙ୍ଖ ଦ୍ୱାର ଦେଇ ଗର୍ଭଗୃହକୁ ଭିତରକୁ ପ୍ରବେଶ କରିବେ। ପାଳିଆ ମେକାପ ସିଂହାସନ ମଣନ୍ତି ଦେବାକୁ ଡାକି କଳାହାଟ ଦ୍ୱାର ଖୋଲନ୍ତି। ଚାଙ୍ଗଡ଼ା ମେକାପ ଚାରିଖଣ୍ଡ ଶ୍ରୀ କାପଡ଼ା ଦେବେ, ଚାରିଖଣ୍ଡ ଧଳା କନା ଦେବେ। ଭଣ୍ଡାର ମେକାପ 8 ଗୋଟି ରୂପା ସଢ଼େଇ ଦିଅନ୍ତି, ରୂପା ଗିନା ଯାହାକୁ କୁହାଯାଏ। 3 ଗୋଟି ପିଙ୍ଗଣ ମଧ୍ୟ ଆବଶ୍ୟକତା ହେଇଥାଏ। ପ୍ରଥମେ ଦତ୍ତ ମହାପାତ୍ର ସେବକ ରତ୍ନ ସିଂହାସନରେ ତାଙ୍କର ପ୍ରଣାମ କରି ଉପରକୁ ଯିବା ପରେ ପାଳିଆ ମେକାପକୁ ଡାକି ବିଗ୍ରହଙ୍କ ମାନଙ୍କ ଠାରେ ଲାଗି ହୋଇଥିବା ସମସ୍ତ ରତ୍ନ ଅଳଙ୍କାର ମଣନ୍ତି ନିଅନ୍ତି। ଏଭଳି ଭାବରେ ତାଙ୍କର ଚାଲେ ବନକ ଲାଗି ସେବା। ଏବେ ଦେଖୁଛନ୍ତି ସେ ଶ୍ରୀନହର ପରିସର ମଧ୍ୟରେ ଯେଉଁ ରାଜଗୁରୁଙ୍କ ଦ୍ୱାରା ସମସ୍ତ ସେବକମାନେ, ଯେଉଁମାନେ ସେବକ ଯାଇଛନ୍ତି ସମ୍ବାଦ ଦେବା ପାଇଁ ବା ବିଜୟ କରିଛନ୍ତି, ଖଡ଼ିପ୍ରସାଦ ବିଜୟ କରେଇଛନ୍ତି, ସମସ୍ତଙ୍କ ମୁଣ୍ଡରେ ହିଁ ତାଙ୍କର ବନ୍ଧା ଯାଇଥାଏ ଯେଉଁ କୁହାଯାଏ ମର୍ଯ୍ୟାଦା ସମ୍ପନ୍ନ। ସମସ୍ତ ସେବକଙ୍କ ମୁଣ୍ଡରେ ସେ ବସ୍ତ୍ର ବନ୍ଧାଯିବ, ଯାହାକି କି ଇଏ ରାଜ ଦରବାରରୁ ସେ ତାଙ୍କର ଯେଉଁ ସମ୍ମାନ ପାଇଥାନ୍ତି, ସେ ହିଁ ଇଏ ହେଉଛି ଆତ୍ମୀୟତାର ପରମ୍ପରା, ସଦ୍ଭାବନା, ଆତ୍ମୀୟତା। ସମସ୍ତ ସେବକମାନେ ଯେଉଁମାନେ ଯାଇଥାନ୍ତି ସମସ୍ତଙ୍କ ମସ୍ତକରେ ଯେଉଁ କୁହାଯାଏ ଗୋଟେ ଶାଢ଼ୀ ବନ୍ଧା ପରମ୍ପରା ରହିଥାଏ। ଶାଢ଼ୀ ବନ୍ଧା ସେବକ ଅଛନ୍ତି, ଅଣଶାଢ଼ୀ ବନ୍ଧା ସେବକ ଅଛନ୍ତି। ଇଏ ଶାଢ଼ୀ ବନ୍ଧା ପରମ୍ପରା ନୁହେଁ, କାରଣ ଯେତେବେଳେ ରାଜପ୍ରସାଦ ବିଜେ ହେଲେ ଦୈତାପତି ସେବକମାନେ ଯାଇଥାନ୍ତି, ଶ୍ରୀନହର ରଜାଙ୍କ ପକ୍ଷରୁ ତାଙ୍କର ଯଥାରୀତି ତାଙ୍କର ପ୍ରଦାନ କରାଯାଏ। ସେଇଭଳି ଭାବରେ ଆଜି ଖଡ଼ି ପ୍ରସାଦ ବିଜୟ ଯେତେବେଳେ ହେଇଛି, ଯେଉଁ ସେବକମାନେ ଯାଇଛନ୍ତି ସେବକମାନଙ୍କ ଉଦ୍ଦେଶ୍ୟରେ ଶ୍ରୀନହର ଆଦ୍ୟ ସେବକ ଗଜପତି ମହାରାଜଙ୍କ ପକ୍ଷରୁ ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସେ ପ୍ରକାର ବ୍ୟବସ୍ଥା ସିଧା ପ୍ରସାରଣ ଆମେ ଦେଖୁଥିଲେ। ବର୍ତ୍ତମାନ ରଥତ୍ରୟ ଲାଗିଛନ୍ତି କାମରେ, ଶିଳ୍ପୀମାନେ କାମ ଚଲେଇଛନ୍ତି, ତାଙ୍କର ସଜବାଜ ହେଉଛି ଦାଣ୍ଡ, ବଡ଼ ଦାଣ୍ଡ ସଜବାଜ ହେଉଛନ୍ତି, ରଥ ସଜବାଜ ହେଉଛନ୍ତି, ପ୍ରଭୁଙ୍କର ସିଂହଦ୍ୱାର ଏବଂ ସମସ୍ତଙ୍କ ମନ ସଜବାଜ ହେଉଛି। ଆସନ୍ତୁ ସେଇ ସଜବାଜ ଭିତରେ ଆମେ ଚିନ୍ତା କରିବା ପ୍ରଭୁଙ୍କର ରଥଯାତ୍ରା ରବିବାର ଦିନ ଦେଖିବା ପ୍ରଭୁଙ୍କ ରଥରେ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭିରେ। ବର୍ତ୍ତମାନ ପ୍ରଭୁଙ୍କର ଭଜନଟିଏ ଶ୍ରବଣ କରିବା, ରଥ କଳାକୁ ବୁଲିବା, ରଥ କଳା ଦର୍ଶନ କରିବା, ସୁନ୍ଦର ଭଜନଟିଏ ଶୁଣି ପ୍ରଭୁଙ୍କର ଭାବରେ ରହିବା।